ହ୍ୟାଲୋ, ହାଏ ଗାଏସ୍, ନମସ୍କାର। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ଉଠିକି ଟିଫିନ୍ କରିବାକୁ ବାହାରିଲେ, ବ୍ରସ୍ ଫ୍ରସ୍ କରି ଲାଟ୍ରିନ୍ ଯାଇକି ଟିଫିନ୍ କରିବାକୁ ବାହାରିଲୁ। ଆସ ଯିବା, ଟିଫିନ୍ କରିଦେଇକି ଆସିବା, ତାପରେ ଦେଖିବା। ଆଉ ଆସ ଯିବା। ଓ କାର୍ତ୍ତିକେଇ, କାର୍ତ୍ତିକେଇ, ଟିଫିନ୍ କରିବନି? ନିଦ ତ ବାହାରିଛି ତମକୁ ଆଉ। କାଲି ମୁଁ ଖାଇଲିନି, ମୋତେ ଅବାଗିଆ ଲାଗିଲା ପୁରା। ବର୍ତ୍ତମାନ ଆମ ଆଡ଼େ ହେଇଯିବଣି 7:30, 7:30।
7:30 ହେଇନଥିବ, 5:30 ଦେଇ।
ଏଠି ଆଉ 5:30 ହେଲେ ସେଠି 7ଟା, ହେ 7ଟା, 7:30 ପରେ ହେବନି, 7ଟା 15 ପ୍ଲସ୍ ହେଇଯିବନି।
7ଟା ହବ।
ଇଆଡ଼େ ବର୍ତ୍ତମାନ ଅନ୍ଧାର ଅଛି, ଦେଖନ୍ତୁ ଆପଣମାନେ। ମୁଁ ଉଠିକି ବର୍ତ୍ତମାନ ବ୍ରସ୍ କରିକି ଲାଟ୍ରିନ୍ ଫାଟ୍ରିନ୍ ଯାଇକି ବର୍ତ୍ତମାନ ରେଡ଼ି ହେଇକି ଆସିଲାଣି ଟିଫିନ୍ କରିବାକୁ। ଆସ, ଟିଫିନ୍ରେ କ'ଣ ଅଛି ଦେଖିବା ଆପଣମାନଙ୍କୁ। ସକାଳୁ ସବୁ ସଫାସଫି ଚାଲିଛି। ଆଉ ମୋ ଦୁନିଆ। ଏଇଠି ଦେଖ, ଜ୍ୟାକେଟଟା ପିନ୍ଧିଦେଲେ ଆଉ ଶୀତ ଲାଗୁନି, ଭଲ ଲାଗୁଛି ଟିକେ। ଆଉ ଜ୍ୟାକେଟଟା ନ ପିନ୍ଧିଲେ ଶୀତ ଲାଗୁଛି। ଆଣିନି ଜ୍ୟାକେଟ।
ଏଇଟା ମିଳିଲା ଥାଳି ନ ଧୋଇଲେ।
ଥାଳି ଆମେ ଧୋଉଛୁ ନା ସେତେବେଳେ, ସେ ଯେତେ ଧୋଇକି ଆଣିଲେ ବି ଥାଳି ଧୋଇବାକୁ ପଡ଼ିବ। ଆସ, ଥାଳି ଧୋଇକି ଯିବା କ୍ୟାଣ୍ଟିନ୍ ଯିବା, ଖାଇବା। ଆଉ ଚିପିଲ, ଚିପିଲ, ଗୋଟେ ଚିପିଲ। ହଁ, ସକାଳ ଟିଫିନ୍ଟା କରିଦେଲେ ଟେନସନ୍ ନାହିଁ, ବିନ୍ଦାସରେ ବୁଲେ ଦୁଇଟା ଯାକେ ପୁରା ବାଡ଼େଇକି ନିଦା ଆଧାର ପକେଇଦେବ ପୁରା। ଖାଇସାରିକି ଆସିକି ଘରକୁ ଟିକେ କଲ୍ କରିବା। ମୋ କଥା ମନେ ପଡ଼ିଲାଣି ବହୁତ। ସେ ଯେତେବେଳେ ଫୋନ୍ କଲାବେଳକୁ ଶୋଇ ପଡ଼ୁଛି। ଏଠା ଟାଇମ୍ ହିସାବରେ ମୁଁ କଲାବେଳକୁ ସେ ଶୋଇ ପଡ଼ୁଛି, କ'ଣ କରିବା? ହୁଁ, ସେ ଦେଖିଲ, ତମେ କ'ଣ କହୁଛ? ସେ ଯାଇଛନ୍ତି, ମୋତେ ନ ଡାକିଲା ଆସିବେନି। ହେଁ, ତମକୁ ନ ଡାକିଲା ଆସିନି, ଆସିକି ବସିକି ଖାଇଲେଣି ଦେଖ, ସଇଲାଣି ତାଙ୍କର। ହେଲା, ତମେ ରତନ ରତନ ଭାଇ ହେଇଯା।
8 दिन में ऐसे करेगा। 3, 4, 7 हो गया।
एक दे दो।
चार है, एक।
एक।
नहीं, अभी କିଛି नहीं।
ବ୍ରେଡ୍ ଯୋଡ଼ା, ବ୍ରେଡ୍ ଯୋଡ଼ା। ଫୋର୍। Thank you. ବର୍ତ୍ତମାନ ଟିଫିନ୍ ଧରିକି ପଳେଇ ଆସିছে। ସେ କହୁଛନ୍ତି ଯେ ସେ ଯାଇଛନ୍ତି ଲାଟ୍ରିନ୍, କହିଲେ ମୁଁ ଯାଇନଥିଲି।
ହବ ଶୋଇଲା।
ବର୍ତ୍ତମାନ ଟିଫିନ୍ ଧରିକି ପଳେଇ ଆସିଲେ, ବର୍ତ୍ତମାନ ଖାଇବା ଆଉ। ଖାଇବା ଷ୍ଟାର୍ଟ କରିବା ଆଉ।
ବର୍ତ୍ତମାନ ନେଇକି ଆସିଛି ରୁଟି ପରଟା ଗୋଟେ, ବ୍ରେଡ଼ ଚାରିଟା, ଟିକେ ହାଲକା ଘୁଗୁନି, ଟିକେ ଜାମ୍ ଟିକେ। ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ସେ ମାକୁ ଦେଇଦେବା, ତାପରେ ଆମେ ଖାଇବା ଷ୍ଟାର୍ଟ କରିବା।
ଉଠିଲେ ନା?
କେଉଁଠି?
ବିଲେଇ।
ବିଲେଇ। ଲାଜବାବ। ଆଉ କ'ଣ କହୁଛି ଆପଣଙ୍କୁ ଦେଖିବା। ଆଉ ବର୍ତ୍ତମାନ ଟାଇମ୍ 4ଟା। ଆଉ ରେଷ୍ଟ ନେଇଯାଇଥିଲି, ଦେହଟା ଟିକେ ଭଲ ନଥିଲା ତ ରେଷ୍ଟ ନେଉଥିଲି। ଆଉ ଦ୍ୱିପହର ଖାଇବା ବି ଦେଖେଇ ପାରିଲିନି, ରେଷ୍ଟ ନେଇଗଲି। ଆଉ ଗାଧା ପାଧା କରି ଖାଇ ପିଇକି ଶୋଇପଡ଼ିଲି। ଏବେ 4ଟା ହେଇଗଲାଣି। 4ଟାରେ ଯିବା, ଟି ଟାଇମ୍ ହେଲାଣି କ'ଣ ଦେଖିବା। ଆଉ ଆସନ୍ତୁ ଦେଖିବା ଟି ଟାଇମ୍, ଆଗକୁ ଯାହା ହେବ ଆପଣଙ୍କୁ ଦେଖିବା। ଆଉ ଆପଣଙ୍କର ଏମିତି ଭଲ ପାଇବା ଆଉ ଆଶୀର୍ବାଦ ସଦାବେଳେ ଆମ ଉପରେ ଥାଉ। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଆପଣ ଆମକୁ ଭଲରେ ରଖନ୍ତୁ, ଆପଣଙ୍କ ଜୀବନ ସୁଖମୟ ହଉ। ଆସନ୍ତୁ ଯିବା କଫି ଟାଇମ୍। ବର୍ତ୍ତମାନ ଟି ଟାଇମ୍ ହେଇଯାଇଛି, ଆଉ ଯିବା ଚାହା ଟିକେ ପିଇ ଦେଇକି ଆସିକି କ୍ୟାମ୍ପସରେ ବୁଲିବା। ଆଉ କ'ଣ କରିବା, ଏଇ ତ ଜୀବନ। ଆଉ ଖାଅ ପିଅ ଶୁଅ ଡ୍ୟୁଟି ଯାଅ, ଆଉ କ'ଣଟା ଅଛି? ଡ୍ୟୁଟି ଛୁଟିଟା ଲାଗି ଅଛି ତ ବିରକ୍ତ ଲାଗିଲାଣି ରୁମ୍ରେ ବସି ବସି। ଆଜି ଭାବିଥିଲୁ ଯିବୁ ଗୋଟେ ୱାଟର ପାର୍କ, କମ୍ପାନୀ ବସ୍ ଆଜି କଲାନି ମାର୍କେଟ, କାଲି ଯିବା। ଆଉ କାଲି ଯାଇକି ବୁଲିକି ଆସିବା ଆଉ ୱାଟର ପାର୍କରେ। ଆଉ ଖରା ପ୍ରବଳ। ଏବେ 4ଟା 4:30 ଆଡ଼େ ହେଲାଣି ଗାଁ ଆଡ଼େ, 4ଟା 4:30 ବେଳେ, 5:30, 6ଟା ହେବଣି ଗାଁ ଆଡ଼େ। ତଥାପି ଖରା ଭାଙ୍ଗିନି ଏଠି, ଖରା ପ୍ରବଳ। ଡ୍ୟୁଟି ଛୁଟି ଅଛି ତ ବୋରିଂ ଲାଗୁଛି, କ'ଣ କରିବା ଆଉ କେତେ ରୁମ୍ ଭିତରେ ବସିକି ରହିବା। ପିଇକି ଆଇଲଣି ଚା? ସବୁ ଭାଇମାନେ ଚାହା ପିଇ ଦେଇକି ପଳେଇ ଆସିଲେଣି, ଆମେ ଯିବା ପିଇବାକୁ। ଦେହଟା ଟିକେ ଆଜି ଅବାଗିଆ ଲାଗୁଛି। ଆଉ ସମସ୍ତେ ଟି ଆଣିକି ପିଉଛନ୍ତି। ବର୍ତ୍ତମାନ ଆମେ ଯିବା କ୍ୟାଣ୍ଟିନ୍ ଭିତରକୁ, ଏଣ୍ଟ୍ରି ମାରିବା ବର୍ତ୍ତମାନ। ପ୍ରବଳ ଗହଳି ଅଛନ୍ତି କ୍ୟାଣ୍ଟିନ୍ ଭିତରେ ଚାହା ପିଇବାକୁ, ଦେଖିପାରୁଥିବେ।
ଚାହା ପାଇଁ ବି ଲାଇନ୍ରେ ଠିଆ ହେବାକୁ ପଡ଼ୁଛି, କ'ଣ କରିବା ଆଉ। ବଡ଼ ଲାଇନ୍ଟା ସେମିତି ବା। ଫ୍ଲାଇଟ୍ରୁ ଚଢ଼ିଲା ବେଳୁ ଗାଁକୁ ଗଲା ଯାଇକି ପୁରା ଲାଇନ୍ରେ ସବୁ କାମ କରିବାକୁ ପଡ଼ିବ, ପୁରା ଡିସିପ୍ଲିନ୍, ପୁରା ଡିସିପ୍ଲିନ୍। ସବୁ ଟି ପିଉଛନ୍ତି ଆଉ ଆମେ ବି ନେବା ପିଇବା ଆଉ। ବର୍ତ୍ତମାନ ଟି ନେଇକି ପଳେଇ ଆସିଲେ ଆଉ। କାର୍ତ୍ତିକ ଭାଇ।
ହଁ, ସବୁବେଳେ ତମେ ଯାଉଛ, ତମକୁ ଦେଖି ଦଉଛ ତମେ।
ବାହାରକୁ ଯିବାରି, ଚାଲ ଚାଲ। ବାହାରକୁ ପଳେଇବା। କ'ଣ ନବ? ବର୍ତ୍ତମାନ ବାହାରକୁ ପଳେଇ ଆସିଲେ। ବର୍ତ୍ତମାନ ଟି ନେଇକି ବାହାରକୁ ପଳେଇ ଆସିଲେ ଆଉ ଟି ପିଇ ଦେବ ଆଉ। ସମସ୍ତେ ଟିରେ ମଜା ନେଉଛନ୍ତି ଆଉ। ଗରମ ଗରମ ଟିର ମଜା ଅଲଗା ଥାଏ। ଯିଏ ବା ତା ଢାଞ୍ଚାରେ ପଡ଼ିଯାଇଛି, ତାକୁ ଭୁଲି ପାରିବନି ଜମା। ଚା ହଉ, ଗ୍ରୀନ୍ ଟି ହଉ, ଲେମନ୍ ଟି ହଉ, ସବୁ ଅଛି ଏଠି। କଫି ହଉ। ଓକେ, ଆଗକୁ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବା ଆଉ। ବର୍ତ୍ତମାନ ଇଆଡ଼େ 6ଟା, 6:30 ହେଇଗଲାଣି। ଆମ ସିଆଡ଼େ 7:30, 8ଟା ପାଖାପାଖି ହେବଣି ଆଉ। ଏବେ ତ ଇଆଡ଼େ ସନ୍ଧ୍ୟା ହେଇନଥିବ କି କ'ଣ, 7ଟା ବେଳକୁ ସନ୍ଧ୍ୟା ହେଉଛି। ସନ୍ଧ୍ୟା ହେଇଯିବଣି ମୋତେ ଯାହା ଲାଗୁଛି। ବାହାରକୁ ଯାଇକି ଦେଖି ଆସନ୍ତୁ ଆଉ। ବୋରିଂ ଲାଗୁଛି ବସି ବସି। ସନ୍ଧ୍ୟା ହେଇଗଲାଣି, ଟିକେ ଟିକେ ସନ୍ଧ୍ୟା ହେଇଗଲାଣି। ଆଉ କ'ଣ କଥା ହଉଛ? କ'ଣ କଥା ହଉଛ? ଆଁ, ମାନେ?
ସେଇଟା ଯୋଉ ଗାଁ ଗଲା ମ।
ମଧୁଆ।
ହଁ।
ସିଏ ଯାଉ ନା, ଆମର
ତା ସୁଧାରି।
ସେ କ'ଣ ପାଇଁ ଆସିଥିଲା, କ'ଣ ପାଇଁ କେଜାଣି? ବୁଲିବାକୁ। ଏଠି ତ ବୁଲିବାକୁ ଆଉନି, ସବୁ ବୁଲିବାକୁ ଆଇଥିଲା ଆଉ ମଦ ପିଇକି ଆଉ। ଗୋଟେ ଓଡ଼ିଶାର ଗୋଟେ ପିଲାଟା ଆସିଥିଲା ପଇସା ଖର୍ଚ୍ଚ କରିକି, ଏଠି ମଦ ପିଇକି ପୁରା ମାତାଲ ହେଇକି ବୁଲିଲା। କମ୍ପାନୀ ତାକୁ ପଠେଇଦେଲା। ତା ଇଏ କରିକି ପଇସା ହାତରେ କିଛି ନଥିଲା, ସମସ୍ତଠୁ ସମସ୍ତେ 5, 10 କି 200, 300 କରିକି ଦେଲାଠୁ ତାପରେ କମ୍ପାନୀ ଫ୍ଲାଇଟ୍ ଟିକେଟ୍ ଦେଇଦେଲା, ସେ ପଳେଇଲା ଆଉ। କ'ଣ କରିବା ଆଉ, ବୋରିଂ ଲାଗୁଛି। ବ୍ଲଗ୍ଟାକୁ ଏଠି ଏଣ୍ଡ କରିଦେବା ଆଉ। ତାପରେ ତ ଦେଖିଲେ ଦିନ ଯାକ ଆଉ। ପରଦିନ ଭଲରେ ଚାଲିବ ଆଉ। ଡିଉଟି ଯିବା ହେଇକି ସବୁ ବ୍ଲଗ୍ ଭଲରେ ଆପଲୋଡ଼ ହେବ। ଆଉ ଭିଡ଼ିଓଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ପ୍ଲିଜ୍ କୁହନ୍ତୁ। ଆଉ ବ୍ଲଗ୍ଟାକୁ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ପୁଣି ଦେଖା ହେବ ଶୁଭ ସକାଳ ଆସନ୍ତାକାଲି। Okay, good bye, take care.